ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଗଞ୍ଜାମ ଜିଲ୍ଲା ପୋଲସରା ନିକଟସ୍ଥ ବି ବ୍ରହ୍ମପୁରରେ ଅବସରପ୍ରାପ୍ତ ସାମରିକ କର୍ମଚାରୀ ପ୍ରମୋଦ ପୋଲାଇଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହିପରି ଅଭିଯୋଗ ଆଣିଛି ନିଜ ଝିଅ ଆଦିତି। ଆଦିତି କହିବା ଅନୁସାରେ ତାଙ୍କ ନିଜ ସ୍ତ୍ରୀ ଓ ପୁଅର ଶିକାର ହୋଇ ହାତୀଓଟଠାରେ ଭଉଣୀ ଘରେ ଚିକିତ୍ସିତ ହେଉଥିଲେ। ପରେ ତାଙ୍କୁ ବ୍ରହ୍ମପୁର ଗ୍ରାମରୁ ତାଙ୍କ ସ୍ତ୍ରୀ ଓ ପୁଅ ଆଦିତିଙ୍କ ଘରୁ ଫେରାଇ ଆଣିଥିଲେ। ତା ପରଦିନ ଅବସରପ୍ରାପ୍ତ କର୍ମଚାରୀ ପ୍ରମୋଦଙ୍କ ମୃତ୍ୟୁ ଖବର ପାଇବା ପରେ ତାଙ୍କ ବାପାଙ୍କୁ ମାରି ଦିଆଯାଇଥିବା ନେଇ ବୁଗୁଡ଼ା ଥାନାରେ ଝିଅ ଆଦିତି ଏତଲା ଦାଖଲ କରିଛି।
ମୋ ବାପାଙ୍କ ଦେହ ଅସୁସ୍ଥ ଥିଲା। ଏଇଠୁ ମୋ ପିଇସିଙ୍କ ଘରେ ଯାଇକି 6 ମାସ ହେଲା ରହିଥିଲେ। ସେଇଠି ଟ୍ରିଟମେଣ୍ଟ ହେଉଥିଲେ। ତ ସେଇଠୁ ସେ ଏବେ 2 ତାରିଖରେ ମୋ ପାଖକୁ ଆସିବା ପାଇଁ କହିଲେ। ତ ସେଇଠୁ ମୋ ପାଖରେ ଆସିକି 2 ଦିନ ରହିଛନ୍ତି। ତ ତାଙ୍କ ପୁଅମାନେ ଆସିକି କେତେ ଲୋକ ନେଇକି ସାଙ୍ଗରେ ତ ଆମକୁ ନେଇକି ଗଲେ। ତ ସେଇଠି ନେଇକି ବାବାଙ୍କୁ ରଖିଲେ। ତ ଦେଖିବା ପାଇଁ ମେଡ଼ିକାଲରେ କହିଲେ। ମୁଁ ଯାଇକି 6ଟାରେ ଦେଖିକି ଆସିଥିଲି। ରବିବାର ଦିନ ଗଲି, ସେଇଠି ଭାଇ କହିଲେ କି ତ ଆସିବୁନି ଘରକୁ। ତ ରବିବାର ଦିନ ପରେ ମୁଁ ଆଉ ଯାଇନି। ତାପରେ ବୁଧବାର ଦିନ ମୁଁ ଶୁଣିବାକୁ ପାଇଲି ଯେ 7ଟାରେ ସ୍କୁଲ ଯିବାକୁ ବାହାରିଥିଲି, ଶୁଣିଲି ଯେ ବାବା ମରିଯାଇଛନ୍ତି ବୋଲି। ପିଇସିଙ୍କ ଘରୁ ଆସିଥିଲେ ଭଲ ହେଇକି ମୋ ପାଖକୁ। ମୋ ପାଖରେ ବି କଥାବାର୍ତ୍ତା ଯେମିତି ତାଙ୍କେ ଯେମିତି ଥିଲେ ସେମିତି ଥିଲେ। ତ ଆଉ ଘରକୁ ଗଲା ପରେ କ'ଣ ହେଲା ମୁଁ ଜାଣିନି। ମୁଁ ସନ୍ଦେହ କରୁଛି ଯେ କ'ଣ ହେଇଥିବ ବୋଲି। ଭାଇ ମାଆଙ୍କୁ ବ୍ରହ୍ମପୁର MKCG ମେଡ଼ିକାଲରେ ପ୍ରଥମେ ଅଣ୍ଟା ଭାଙ୍ଗି ଯାଇଥିଲା ବୋଲି ଟ୍ରିଟମେଣ୍ଟ କରିଥିଲେ। ଗୋଡ଼ରେ ଚୂନ ବାଡ଼ ପଡ଼ିଥିଲା। ସେ ମଝିରେ ଆଉ ବହୁତ ସିରିୟସ୍ ହେଇଯାଇଥିଲେ। 3 ଦିନରେ ହୋସ୍ ଆସିଥିଲା। ଦୁଇଥର ଯାଇକି ମେଡ଼ିକାଲରେ ଥିଲେ ପାଇଁ ବୋଲି ଭାଇ ଯାଇକି ପାଟିତୁଣ୍ଡ କଲାକୁ ଡକ୍ଟର ଡିସଚାର୍ଜ ଦେଲା, ପଳେଇ ଆସିଲେ। ସେଇଠୁ ଭଲ ଥିଲେ। ଆଗରୁ ପୋଲିସ ଷ୍ଟେସନ ଥରେ ବାବା ଏଠୁ ଗଲା ପରେ କ'ଣ ହେଇଥିଲା ମୁଁ ସେଇଟା ଜାଣିନି। ସେକେଣ୍ଡ ଟାଇମ୍ ଯେଉଁ ପୋଲିସ ମେଡ଼ିକାଲରୁ ଆସିଲା ପରେ ପୋଲିସ ଷ୍ଟେସନକୁ ଡାକିଥିଲେ ବାବା ଆସିବା ପାଇଁ ବୋଲି, ଘରକୁ ଆସିବେ ବୋଲି କହିଥିଲେ ଯେ ଭାଇ ପୋଲିସ ଷ୍ଟେସନକୁ ଯାଇଥିଲେ। ତ ସେଇଠି ବାବା ପୁଣି ମନା କଲେ କି ମୁଁ ଘରକୁ ଯିବିନି, ମୁଁ ପିଇସିଙ୍କ ଘରେ ରହିବି।
ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, JHB TV.